ହାଏ ଫ୍ରେଣ୍ଡସ୍, ମୁଁ ପ୍ରୀତି, ଗପି ପ୍ରୀତି ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ପଖାଳ ଭାତକୁ ସାପୁଆ ଶୁଖୁଆ ଚଡ଼ଚଡ଼ି, ବିଲାତି ଆଳୁ ତାଟିଆ ବସା କରିବି। ଆଉ ଭଲ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ଭଲ ପାଇବା ନିହାତି ଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଇଏ ହେଲା ସାପୁଆ ଶୁଖୁଆ, ଆକୁ ଚଡ଼ଚଡ଼ି କରିବା ବିଲାତି ଦେଇକି। ଚଡ଼ଚଡ଼ି ପାଇଁ ମା ସୋରିଷ ମସଲା ବାଟୁଛନ୍ତି, ସୋରିଷ ଦରକାର। ଶୁଖୁଆକୁ କଟା ହେବ, ତାପରେ ତାକୁ ତରକାରୀ ହେବ। ଦେଇକି ପଖାଳ ଭାତ ରାନ୍ଧିଲେ ବହୁତ ସୁନ୍ଦର ଲାଗିବ। ମା ଏବେ ଶୁଖୁଆଟାକୁ କାଟୁଛନ୍ତି ପିସ୍ ପିସ୍ କରିକି। ଶୁଖୁଆକୁ ମା କାଟି ଦେଇକି, ଧୋଇ ଦେଇକି, ସୋରିଷ ମସଲା, ସୋରିଷର ମୁଁ ଜିରା, ପିଆଜ, ଲଙ୍କା ବାଟି ଦେଇଥିଲି, ରସୁଣ 2 ଖୋସା। ତାପରେ ଏବେ ତାକୁ ବେଲାରେ ବସେଇଦେବି, ବାଟି ବସା କରିବି। ହଳଦୀ ଗୋଟେ ଚାମଚ ଆଡ଼୍ କରିଦେଇଛି, ଲଙ୍କା ଗୋଟେ ଚାମଚ ଆଡ଼୍ କରିଦେଇଛି, ଲୁଣ ଗୋଟେ ଚାମଚ ଆଡ଼୍ କରିଦେଇଛି, ଟମାଟୋ 2ଟା ଆଡ଼୍ କରିଦେଇଛି, ବାଡ଼ି ଟମାଟୋ। ଲାଷ୍ଟରେ ସୋରିଷ ତେଲ ଆଡ଼୍ କରିଦେବା। ପାଣି ଦେଇକି ତାକୁ ଗ୍ୟାସ୍ରେ ବସେଇ, ଦେଖନ୍ତୁ, ପାଣି ଦେଇଦେଇଛି। ଏବେ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା, ଢାଙ୍କା ଲଗେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଫୁଟି ଆସିଲାଣି, ବହୁତ ସୁନ୍ଦର ସ୍ମେଲ୍ ଆସିଲାଣି। ମୁଁ ତ ଭାବୁଛି ଯେ 2 ବେଲା ଖଣ୍ଡେ ପଖାଳ ଖାଇବି। ବହୁତ ସୁନ୍ଦର ସାପୁଆ ଶୁଖୁଆ, ଓହ କି ବାସ୍ନା! ଗ୍ୟାସ୍ରୁ ସିମ୍ କରିଦେଇଛି, ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ବିଲାତି ସବୁ ସିଝିଗଲାଣି, ଶୁଖୁଆଟା କେତେ ସୁନ୍ଦର ହେଇଗଲାଣି ଆଉ କଲର୍ ବି ଭଲ ଭାବରେ ଆସିଗଲାଣି। ବାଟି ବସା ପୁରାପୁରି ରେଡ଼ି ଶୁଖୁଆଟା। ଆପଣମାନେ ନିହାତି ବନାନ୍ତୁ। ଟିକେ ପଖାଳ ଭାତ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ। ମାନେ ପଖାଳ ଭାତ, ଶୁଖୁଆ ତରକାରୀ ଏବେ ଖାଇବି। ବହୁତ ଟେଷ୍ଟ। ଆପଣମାନେ ନିହାତି ଘରେ ବନାନ୍ତୁ ସାପୁଆ ତରକାରୀ, ସାପୁଆ ଶୁଖୁଆ ତରକାରୀ ବହୁତ ଟେଷ୍ଟ ଲାଗିବ। ଦେଖିବେ, ଭାତ, ପଖାଳ ସବୁଥିରେ ଖାଇପାରିବେ ଆପଣମାନେ। ବହୁତ ଟେଷ୍ଟ।